ସମ୍ଭାବିତ ବାତ୍ୟା ଦାନାକୁ ନେଇ ସମୁଦ୍ର କୂଳରେ ବସବାସ କରୁଥିବା ଜନସାଧାରଣମାନେ ଆତଙ୍କିତ ହୋଇପଡ଼ିଛନ୍ତି। ତେବେ ଆମେ ଆଜି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ଯୋଉ ରହିଛି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଆମେ ଆସି ପହଞ୍ଚିଛୁ। ଆମର ସହଯୋଗୀ ଅଛନ୍ତି, ଟିକେ ଦୃଶ୍ୟ ଦେଖେଇବେ। ଆମ ନିକଟରେ କିଛି ମତ୍ସ୍ୟଜୀବୀ ଅଛନ୍ତି, ତାଙ୍କ ନିକଟରୁ ଆମେ ପ୍ରତିକ୍ରିୟା ନେବା। ଆଚ୍ଛା ଭାଇ, ଆପଣ ଟିକେ ପରିଚୟ ଦେବେ।
ମୁଁ ବରଦୋଳି ପଞ୍ଚୁସାତର ନାଁ କରୁଛି ଖରା ପଞ୍ଚାୟତରେ, ଆଉ ବାତ୍ୟା ଆସିବାର ସମ୍ଭାବନା ରହିଛି।
ଆଚ୍ଛା, ଆପଣ ଯୋଉ ଯାଇଥିଲେ ସମୁଦ୍ରକୁ, ଯେତିକି ବୋଟ ନେଇ ଯାଇଥିଲେ ସମସ୍ତେ ଫେରି ଆସିଲେ?
ସମସ୍ତେ ଫେରି ଆସିଛନ୍ତି।
ଫେରି ଆସିଛନ୍ତି, ଆଉ କେହି ନାହାନ୍ତି?
ନା, କେହି ନାହାନ୍ତି।
ଆଚ୍ଛା, ବର୍ତ୍ତମାନ ଆପଣଙ୍କୁ କଣ ଲାଗୁଛି, ପାଗ ଦେଖିଲା ପରେ କଣ ଲାଗୁଛି ଆପଣଙ୍କୁ?
ପାଗ ଦେଖିବାକୁ ଆସିବ ବାତ୍ୟା ଆଶଙ୍କା କରାହଉଛି।
ଆଶଙ୍କା ଲାଗୁଛି ଆପଣଙ୍କୁ ବାତ୍ୟା ହବ?
ଲାଗୁଛି।
ତ ଏଇ ସମୟରେ ଆପଣ କି ପ୍ରକାର ଅସୁବିଧାର ସମ୍ମୁଖୀନ ହୁଅନ୍ତି ଯେତେବେଳେ ବାତ୍ୟା ଆସେ?
ବାତ୍ୟା ଆସିଲେ ଭସେଇ ଭସା ନେଇଯାଏ, ବହୁତ କୂଳକୁ ପାଣି ଦିଏ, ଆଉ ଜେଟି ଫେଟି ନାହିଁ, ବହୁତ ହଇରାଣ ହଉଛନ୍ତି। ଆଉ ଆବଶ୍ୟକତା ଗୋଟେ ନଈ ଖୋଳା ହେଇନାହିଁ, ନଈ ପୋତି ଯାଇଛି, ଆଉ ଜେଠି ଆମର ଗୋଟେ ଦରକାର ନାହିଁ।
ଜେଠି ଆବଶ୍ୟକତା କରୁଛି। ଆପଣ କେତେ ଏଠି ଅଛନ୍ତି ମତ୍ସ୍ୟଜୀବୀ ଯୋଉଟା କି?
ଏଠି 1000 ପରେ ଅଛନ୍ତି।
1000 ଉପରେ ଅଛନ୍ତି। ଆଚ୍ଛା, ଆପଣଙ୍କ ଯୋଉ ତଳ ଅଞ୍ଚଳରେ ଯୋଉମାନେ ବସବାସ କରୁଛନ୍ତି, ସେମାନଙ୍କୁ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କେହି ପହଞ୍ଚିଲେଣି? ଆଉ ବନ୍ୟା ଆଶ୍ରୟସ୍ଥଳକୁ ନେବା ପାଇଁ କେହି ଆସିଲେଣି?
ହଁ, ଆସିଛନ୍ତି।
ଆପଣ ମାନେ ଗଲେଣି ବନ୍ୟା ଆଶ୍ରୟସ୍ଥଳୀ?
ନା, ହଁ, ଗଲେଣି କେତେ, ଆଉ ଯାଇନାହାନ୍ତି, ଯିବେ ଆଉ।
ଅଛନ୍ତି ବୋଟ କେହି ନାହାନ୍ତି। ଆଜି 5-7 ଦିନ ଆଗରୁ, 5-7 ଦିନ ଆଗରୁ, 5-7 ଦିନ ଆଗରୁ ବୋଟ ସବୁ ଘାଟକୁ ପଳେଇ ଆସୁଛନ୍ତି, କେହି ନାହାନ୍ତି ସମୁଦ୍ରର। କାହିଁକିନା ଇଏଟା ଆମର ବାତ୍ୟାଟା ପଡ଼ିଛି, ଦାନାଟା। ତ ଗୋଟେ ଜିନିଷ ହେଉଛି, ଆମେ ଡଙ୍ଗାକୁ ଛାଡ଼ିକି ଆମେ ବାତ୍ୟା ଘରକୁ ଯାଇପାରୁନୁ। କାହିଁକି? ଆମେ ଘରଟା ଏଇଠି ପାଖର, ଡଙ୍ଗାଟା ଏଇଠି ପାଖର। ଡଙ୍ଗାର ଦଉଡ଼ିଟା ଛିଡ଼ିଯିବ ଏବଂ ତା ଖୁଣ୍ଟଟା ଉପୁଡ଼ି ଗଲା ମାନେ ଜୁଆର ପାଣି ଆସିବ ମାନେ ପିଟି ଦେବ, ଇଏ ବନ୍ଦର ଆସିକି ପିଟି ଦେଲା ମାନେ ଫାଟିଯିବ। ଆମର ସେଇଟା ହେଉଛି ଜୀବିକା, ସେଇଟାରୁ ଆମେ ସମସ୍ତେ ଆଣିକି ଚଳୁଛେ। ତ ସେ ଜିନିଷଟାକୁ ଆମେ ଏଠି ପବନ ହେଇଯାଉ, ବାତ୍ୟା ହେଇଯାଉ, ଝଡ଼ ହେଇଯାଉ, କିଛି ବି ହେଇଗଲେ କିନ୍ତୁ ଆମେ ତାକୁ ଜଗିଛେ, ଆମେ ସେଇଠି ରହିତେ ହବ। ଆମେ ଯଦି ଛାଡ଼ିକି ପଳେଇଯିବୁ ତାହେଲେ ସେ ଜିନିଷଟା ତ ଚାଲିଯିବ, ଆମେ ତାକୁ କରିପାରିବାନି। ଆମେ ତ ସେ ଜିନିଷଟା କରିପାରିବା ନା। ଆମର ସେଇଟା ଯାହା ହଉ ଗରିବ ଲୋକର ଆମର ସେଇ ସଂସ୍ଥାଟା କରିକି ଚାଲୁଛେ। ତ ଏବଂ ଗଭର୍ଣ୍ଣମେଣ୍ଟ କହୁଛନ୍ତି ତମେ ଆଶ୍ରୟ ବାତ୍ୟା ଘରକୁ ଆସିକି ନେଇକି ପଳ, ତ ଆମେ ପଳେଇଯିବା, ତ ଏ ଜିନିଷଟା ଛାଡ଼ିଦେବା, ତ ଏ ଜିନିଷଟା ପିଟି ବାଡ଼ିକି ଫାଟିକି ଚାଲିଯିବ, ନଷ୍ଟ ହେଇଯିବ।
ଭାଇ ଯୋଉ ସମସ୍ୟା କହୁଛନ୍ତି, ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ପ୍ରଶାସନ ସଦାସର୍ବଦା ଜୀବନକୁ ସୁରକ୍ଷିତ କରିବା ପାଇଁ ପ୍ରୟାସ କରୁଛି, କିନ୍ତୁ ବାସ୍ତବରେ ଏଠି ଜୀବିକାର କଥା ଉଠୁଛି। ଯେତେବେଳେ ଜଣେ ଭୁଟୁଭୁଟି ହଉ, ଡଙ୍ଗା ହଉ, ଯୋଉଥିରେ ସେ ବର୍ଷ ତମାମ ନିଜର ପରିବାର ପ୍ରତିପୋଷଣ କରିଥାଏ, ସେଇ ସମୁଦ୍ରକୁ ଯାଇଥାଏ, ସେତେବେଳେ ବାତ୍ୟା ଆସୁଛି, ସେତେବେଳେ ସେମାନଙ୍କୁ ଆଶ୍ରୟସ୍ଥଳୀ ଯିବା ପାଇଁ କୁହାଯାଉଛି, କିନ୍ତୁ ବାସ୍ତବରେ ସେ ଯୋଉ ଭୁଟୁଭୁଟି ରହିଛି ତାକୁ ସୁରକ୍ଷିତ କରି ରଖିବା ପାଇଁ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନି। ଆଉ ଜଣେ ମତ୍ସ୍ୟଜୀବୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କଣ ସମସ୍ୟା ଟିକେ କହିବେ?
ସମସ୍ୟା ତ ଏଇ ତ ବାତ୍ୟା ଆସିଗଲେ ଆମର ଏଠି ଯେ ସବୁଠାରୁ ଭୟଭୀତ ହେଇଯାଉଛି, କାହିଁକି ନା ଏ ଡଙ୍ଗାକୁ ସମ୍ଭାଳିବେ ନା ନିଜ ଛୁଆ ପିଲାକୁ ସମ୍ଭାଳିବେ। ତେଣୁ ଆମେ କହୁଛୁ ଯେ ପ୍ରଶାସନକୁ ଯଦି ଆମକୁ ଏଠି ଗୋଟେ ସୁରକ୍ଷା ପାଇଁ କିଛି ଦେବେ, ଫ୍ୟାମିଲିଟା ଆମେ ସେପଟେ ରଖିଦେଲେ ଏପଟକୁ ଟିକେ ସୁରକ୍ଷାରେ ଆସିକି ଯେ ଡଙ୍ଗାକୁ ଜଗିବା, ସେପଟେ ଏପଟେ ସେପଟେ କିଛି ଧନ୍ଦା ନାହିଁ। ଖାଲି ବର୍ଷାରେ ଆସିକି ଉଦା ହେଇକି ଆମେ ଏଠି ମାନେ କେତେ ଜୀବନ ବି ଯାଇପାରେ, ଏଠି ଜୀବନ ବି ଯାଇପାରେ,
ଆମର ରାତି କଟିଯିବ ଏ ଡଙ୍ଗାକୁ ଆମ।
ତେଣୁ ମୁଁ କହିବାକୁ ଚାହେଁ ପ୍ରଶାସନକୁ ଏଠି ଗୋଟେ କୌଣସି ଗୋଟେ ସୁବିଧା ଦିଆଯାଉ। ଏଠି 5ଟା ପଞ୍ଚାୟତର ଲୋକ ଏଠି ଚଳୁଛନ୍ତି। ଏଇ ଯିବା ଯିବା ଆମର ଏଇ ଡଙ୍ଗା ସବୁ ବରଦୋଳି, ଆଡ଼ିଆ, ଆମର ଚାଲିଗଲା ବରିପଦା, ରବାଡ଼, ଖେରଙ୍ଗ, ସବୁ ଲୋକ ମତ୍ସ୍ୟଜୀବୀ ଏଇଠି ଚଳୁଛନ୍ତି। ସେଇଟା ଆମ ପ୍ରଶାସନକୁ ମୁଁ ସବୁବେଳେ ପାଇଁ ରିକ୍ୱେଷ୍ଟ କରୁଛି, ଆମେ ଭାଇମାନେ କେମିତି ସୁରକ୍ଷାରେ ଚଳିବେ, ସେଇଟାକୁ ଯଥାଶୀଘ୍ର ଟିକେ ସୁରକ୍ଷା ବୁଝନ୍ତୁ, ଟିକେ ହଁ।
ଜୀବିକାଟା ସୁରକ୍ଷିତ କରାଯାଉ। ଯେ ଭାଇ ଯୋଉ ସୂଚନା ଦଉଥିଲେ, ଆମର ମତ୍ସ୍ୟଜୀବୀ ଭାଇମାନେ ସେମାନଙ୍କର ଅଭିଯୋଗ ଯେମିତି ହଉ ଗୋଟେ ସ୍ଥାୟୀ ସମାଧାନ କରାଯାଉ। ବାତ୍ୟା ତ ଆସିବ, ପ୍ରତିବର୍ଷ ବି ବାତ୍ୟା ଆସୁଛି, ବନ୍ୟା ଆସୁଛି, କିନ୍ତୁ ଆରି ଭିତରେ ସେମାନଙ୍କର ବହୁତ କ୍ଷୟକ୍ଷତି ହେଉଛି ବାତ୍ୟା ଦ୍ୱାରା। ଯୋଉ ଭୁଟୁଭୁଟି ରହିଛି, ଯୋଉ ଡଙ୍ଗା ରହିଛି, ଯୋଉଥିରେ ସେମାନେ ମତ୍ସ୍ୟ ତାଙ୍କର ପରିବାର ପ୍ରତିପୋଷଣ କରିଥାନ୍ତି, ସେଇ ବାତ୍ୟା ଦ୍ୱାରା ସେମାନେ ବହୁତ କ୍ଷତିଗ୍ରସ୍ତ ହେଉଛନ୍ତି। ତେଣୁ ସରକାର ପାଖରେ ସେମାନେ ନିବେଦନ କରିଛନ୍ତି ତାଙ୍କର ଆର ଗୋଟେ ସ୍ଥାୟୀ ସମାଧାନ କରାଯାଉ ଏବଂ ଡଙ୍ଗା ରହିବା ପାଇଁ ତାର ଗୋଟେ ସଠିକ ସ୍ଥାନ ନିରୂପଣ କରାଯାଉ ଏବଂ ତାର କଂକ୍ରିଟ କାମ ମଧ୍ୟ କରାଯାଉ, ଯୋଉଦ୍ୱାରା ଡଙ୍ଗାଟି ଆଉ ବାତ୍ୟା ଆସିଲେ ଭାସି ଯାଇପାରିବ ନାହିଁ।